ଶତ ବସନ୍ତ ଜନ୍ମିବେ ଧରାରେ ଦେଶର କାମ ପାଇଁ। ଶତ ବସନ୍ତ, ମୁଁ ବସନ୍ତ ମାନେ ମୁଁ ନିଜେ କହୁନି, ପ୍ରତ୍ୟେକଟି ବ୍ୟକ୍ତି ଏ ଧରାରେ ଯିଏ ଜନ୍ମ ନେଇଛି ତା ଜୀବନ ସେତିକି ବେଳେ ଧନ୍ୟ ହେବ, ସେବା ସମର୍ପଣ ଭାବ ନେଇକି ଦୁଃଖୀ ମୁଖରେ ହସ ଯଦି ଫୁଟେଇ ପାରିବ।
मेरा रंग दे बसंती चोला, मेरा रंग दे बसंती चोला, मेरा रंग दे बसंती चोला, मेरा रंग दे बसंती चोला। हो आज रंग दे, हो माए रंग दे, मेरा रंग दे बसंती चोला,
मेरा रंग दे बसंती चोला, मेरा रंग दे बसंती चोला, मेरा रंग दे बसंती चोला, माए रंग दे बसंती चोला।
आजादी को चली बहाने दीवानों की टोलियां,
आजादी को चली बिहाने दीवानों की टोलियां,
खून से अपने लिख देंगे हम इंकलाब की बोलियां, हम वापस लौटेंगे लेकर आजादी का टोला। मेरा रंग दे,
ओ मेरा रंग दे बसंती चोला, मेरा रंग दे बसंती चोला, मेरा रंग दे बसंती।
କାରଣ ରହୁଛି, ଯେତେବେଳେ ଗୋଟେ ମଣିଷ ସଂକଳ୍ପ ନିଏ କୌଣସି ଜିନିଷ, ମୋ ପିଲାକୁ ମୁଁ ମଣିଷ କରିବି, ତାହେଲେ ମୋର ଯାହା ବି ହେଇଯାଉ। ତେଣୁ ସମସ୍ତେ ଭଗବାନଙ୍କ ପାଖେ ପ୍ରାର୍ଥନା କରନ୍ତି ତା ପରିବାର ମଙ୍ଗଳ ପାଇଁ। କିଏ ଜିଲ୍ଲା ପାଇଁ ମଙ୍ଗଳ କରେ, କିଏ ରାଜ୍ୟ ପାଇଁ ମଙ୍ଗଳ କରେ, ତ କିଏ ବିଶ୍ୱ ପାଇଁ ମଙ୍ଗଳ କାମନା କରେ। ତେଣୁ ବିଶ୍ୱର କଲ୍ୟାଣ ହେଉ, ଜଗତର କଲ୍ୟାଣ ହେଉ, ଶୋଷିତ ପୀଡ଼ିତ ଚିର ନିଷ୍ପେଷିତ ଅବହେଳିତ ଅବସ୍ଥାରେ ମାନବ ସମାଜର ଉଦ୍ଧାର ହେଉ, ତାକୁ ଆଧାରିତ କରି ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଗୋଟେ ସଂକଳ୍ପ ନେଇଥିଲି, ପ୍ରଭୁ ମୋର ଏ ସଂକଳ୍ପ ପୂରଣ ହୋଇଗଲେ ମୁଁ ନରେନ୍ଦ୍ର ପୋଖରୀରେ ଯାଇ ସ୍ନାନ କରି ଲଣ୍ଡା ହେଲା ପରେ ଜଗନ୍ନାଥଙ୍କୁ ଦର୍ଶନ କରିବି। ଏତେ ସୁନ୍ଦର ସାହାଣ ମେଳାରେ ପ୍ରଭୁଙ୍କ ନିକଟରେ ସୁନ୍ଦର ଦର୍ଶନ ହେଲା, ଯେଉଁଟାକି ଆତ୍ମତୃପ୍ତି ହେଇଗଲା। ଗୋଟେ ଦୈବୀ ଶକ୍ତି, ସେବା ଆଉ ସମର୍ପଣ ଭାବ ନେଇ ଆପଣ ଯେଉଁ କାମ ଯେତେବେଳେ ବି କରିବେ, କରିବା ପଛରେ ଗୋଟେ ନିଷ୍ଠା ଥିବା ଦରକାର ଆଉ ଗୋଟେ ସମର୍ପଣ ଭାବ ଥିବ। ପ୍ରଭୁ ଯାହା କରୁଛେ ମୁଁ କରୁନି, ମୋ ପାଇଁ କରୁନି, ତୁମେ ହିଁ ସାହା କରିବ, ଜଗତର କଲ୍ୟାଣ ହେବ। ସେହି ଉଦ୍ଦେଶ୍ୟରେ ମୁଁ ନେଇଥିଲି ବିଗତ 1988 ମସିହାରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଗୋଟିଏ ସଂକଳ୍ପ। କାରଣ ସେତେବେଳେ ଏ ଦେଶରେ, ଏ ରାଜ୍ୟରେ କୋଟି କୋଟି ସଂଖ୍ୟାରେ ମହିଳାମାନେ ଶୋଷଣର ଶିକାର ହେଉଥିଲେ। କହିବାର ଅଧିକାର ଥାଇ ସୁଦ୍ଧା କହି ନ ପାର କି ପାଇଁ ମୂକ କି ବଧିର ହୋଇଛ କି ତୁମେ ଶରୀରେ ରକତ ନାହିଁ, ଗୋଟେ ଦିନ ଷ୍ଟେଜ୍ ଥିଲା। କିନ୍ତୁ ଆଜି ଭଗବାନଙ୍କର ଅପାର କରୁଣା, ଏ ଦେଶର କୋଟି କୋଟି ମହିଳା ତାଙ୍କର ଅଧିକାର ପାଇପାରିଛନ୍ତି, ସଂଘର୍ଷ କରିଛନ୍ତି, ଆନ୍ଦୋଳନ କରିଛନ୍ତି। ମୁଁ ବି ତାଙ୍କର ନେତୃତ୍ୱ ନେଇଛି, ବାରମ୍ବାର ବି ଜେଲ୍ ଯାଇଛି। ଲୋକ ଟାହି ଥଟ୍ଟା ପରା ମାନେ ପରିହାସ କରନ୍ତି, ଏ ହେବନି, ଅସମ୍ଭବ କଥା। ଅସମ୍ଭବ କଥା ସମ୍ଭବ ହୋଇ ପ୍ରଭୁଙ୍କର ଦୟା ପାଇଁ। ତେଣୁ ଜଗନ୍ନାଥ ମନ୍ଦିରରେ ଯେତେବେଳେ ମୁଁ ପ୍ରଭୁଙ୍କୁ କବିତାର ଚିଠି ଲେଖିଦେଇକି ଆସିଥିଲି, ଆଜି ଖୁସି ଲାଗୁଛି ଭାରତର ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଇଛନ୍ତି। ଯେଉଁଦିନ ରାଷ୍ଟ୍ରପତି ହେଲେ ସେଇଦିନ ସକାଳ 8ଟାରେ ମୁଁ କବିତା ଲେଖିଥିଲି ଜଗନ୍ନାଥଙ୍କ ପାଖକୁ। ପୂର୍ବ କବିତା ସହିତ ଆକୁ ସାମଞ୍ଜସ୍ୟ କଲେ କେତେ ଆନନ୍ଦ ମିଳେ ନା, ମିଳୁ ମୋତେ ପ୍ରଭୁ ଏଭଳି ଭଉଣୀ ସମାଜର ସେବା ପାଇଁ, ପୂର୍ଣ୍ଣ ଆହୁତି ଦେବ ସିଏ ଆଜି ଏ ମହାନ ରାଷ୍ଟ୍ର ପାଇଁ, ଭୁଲିଯିବ ସିଏ ନିଜ ସୁଖ ଦୁଃଖ ସମାଜର କାମ ପାଇଁ, ସବୁ ସୁଖ ଦୁଃଖ ଦେବ ଜଳାଞ୍ଜଳି ଏ ନାରୀ ସମାଜ ପାଇଁ, ସବୁ ବନ୍ଧନର ଶିଙ୍କୁଳି ଫିଟାଇ କର୍ମ ପଥେ ଆଗେଇବ ଜଗତରନାଥ ପ୍ରଭୁ ଜଗନ୍ନାଥ ସାହା ପୁଣି ତାଙ୍କୁ ହେବ, ହଜାଇ ଦେବ ସେ ନିଜ ଜୀବନକୁ ଏହି ସମାଜ ସେବାରେ, ଏଭଳି କର୍ମୀଙ୍କୁ ସଂଗଠନ ଯେ ଆଜି ତ ଆହ୍ୱାନ କରେ। ଏ ଦେଶର 50 ଲକ୍ଷରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମଚାରୀ ପ୍ରଭୁଙ୍କ କରୁଣାରୁ ଆଜି ଉପକାର ପାଇଲେ। 10 ଲକ୍ଷରୁ ଉର୍ଦ୍ଧ୍ୱ ଆଶା ଭଉଣୀ ପାଇଲେ, 41,000 ଉର୍ଦ୍ଧ୍ୱ ଆଶା ସାଥୀମାନେ ପାଇଲେ, ଲକ୍ଷ ଲକ୍ଷ ସଂଖ୍ୟାରେ ପାଚିକା ମାଆମାନେ ଅଛନ୍ତି। ଏବେ ରିସେଣ୍ଟଲି 2 ମାସ ଯାଇନି, CRP ଯେଉଁଟାକି ଆପଣଙ୍କର ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ 62,000 ଭଉଣୀ 10 ମାସରୁ ଉର୍ଦ୍ଧ୍ୱ ପାଇନଥିଲେ, ସେମାନେ ଆଜି କୂଳରେ ଲାଗିଲେ।
ଧନ୍ୟବାଦ, ଭାରତ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସାହାଯ୍ୟ ସହଯୋଗ କଲେ, ସେ ତାଙ୍କ ସହଯୋଗ। କିନ୍ତୁ ସବୁର ପଛରେ ଜଣେ ହେଉଛି ଉପରବାଲା। और जैसा कर्म करेगा ऐसा फल देगा भगवान, ये है गीता का ज्ञान। ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ଏହା ସତ୍ୟରେ ଲେଖା ହେଇଛି। ତେଣୁ ଆମେ କାମ କଲାବେଳେ ଆମ ଉପରେ ଆକ୍ରମଣ ହେଉଛି, ଗାଳି ଫଜି ଦିଆଯାଉଛି, ଅପମାନ ଦିଆଯାଉଛି, ନିନ୍ଦା ଦିଆଯାଉଛି, ଫେର ବି ଆମ କର୍ମ ପଥରେ ଆମେ କେବେ ପଛେଇନୁ। କାହିଁକି? ସବୁର ବିଚାର କରିବ ଉପରବାଲା ଗୋଟେ। ଆଜି ବେକରେ ଭୁଜାଲି ଲଗାଉଥିବା ଲୋକ କିଛି ସମୟରେ ପାଦ ଛୁଇଁକି ମୁଣ୍ଡିଆ ମାରିକି ମୋତେ ତାରି ଗାଡ଼ିରେ ଆଣିକି ଛାଡ଼ି ଦେଉଛନ୍ତି। ଏମିତି ଶହ ଶହ ଘଟଣା ଘଟିଛି। ମାନେ ଗୋଟେ ଧରନ୍ତୁ ଛତିଆ ମିଲରେ ଗୋଟେ ଗଣ୍ଡଗୋଳ ଚାଲିଛି, ରାତି 10ଟା 30ରେ ଭୟଙ୍କର ଆନ୍ଦୋଳନ ଚାଲିଛି। ସାଇକେଲଟା ଧରିଲି, ମୁଁ ଛତିଆ ଯିବି ବାହାରିଲି। ବାଦାମବାଡ଼ିରୁ ଯିବୁ କେମିତି? ମୁଁ ନା ଯିବି। ମୁଣ୍ଡିଆ ମାରିଲି, ବନ୍ଦେ ମାତରମ୍ କହିଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ମହାନଦୀ ବ୍ରିଜ୍ ଉପରେ ଗୋଟେ ମେଟାଡୋର ଗାଡ଼ି ଆସୁଛି। ମୁଁ ତାକୁ ଚିହ୍ନି ଜାଣି ମୋତେ ଗାଡ଼ିରେ ନେଇକି ରାତି 12ଟାରେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚେଇ ଦେଉଛି। ଏମିତି ଶହ ଶହ ଘଟଣା ଅଛି ଆଜ୍ଞା। ଆପଣ ଯଦି ଗରିବ, ନିରୀହ, ଦୁଃଖୀ, ଦରିଦ୍ର ଲୋକଙ୍କ ପାଇଁ ସେବା କରିବେ, ସେବା, ନେବା ଆଉ ଦେବା ତିନୋଟି ଜିନିଷ। ପ୍ରଥମେ ସେବା, ତାପରେ ଦେବା। ଦେବା ମାନେ ସମର୍ପଣ ଭାବ ନେଇକି ଦେବା। ସିଏ ଯଦି ଖୁସିରେ ଦାସିଆ ପାଖରୁ ନଡ଼ିଆଟା ଦେଲେ ଭଗବାନ ନେଇଗଲେ ନା। ସିଏ ଯଦି କିଛି ଦେଉଛି, ନେଇକି ଆମେ ସମାଜ କାମରେ ଲଗେଇଦେବା। ଭଗବାନ ଅଛନ୍ତି, ଆପଣଙ୍କୁ ସାହା ହେବେ, ହେବେ, ହେବେ ନିଶ୍ଚିତ। କିନ୍ତୁ ତୁମର ଜୟଯାତ୍ରା ସେତିକି ବେଳେ ହେବ ଯେତେବେଳେ ତୁମେ ଠିକ୍ କର୍ମରେ ଯୁଦ୍ଧ କରୁଥିବ।
ବସନ୍ତ ଭାଇ।
ମୁଁ ସେଇଟା କବିତା ଆକାରରେ, ଗୀତ ଆକାରରେ ଗାଇ ଦେଉଛି। ତନ ମନ ଧନ ଆଉ ଏ ଜୀବନ ଦେବା ଆମେ ବଳିଦାନ, ହେ ମମତାମୟୀ ଭାରତ ମାତା ଗୋ, ତୋ ପାଦେ ମା ଅରପଣ, ତୋ ପାଦେ ମା ଅରପଣ। ତୋ କୋଳେ ଜନମ ହୋଇଛୁ ଲୋ ମାତ, ସେବା ତ କରିବା ପାଇଁ। ଶତ ଝଡ଼ ଝଞ୍ଜା ଆସିଲେ ଜୀବନେ, ଡରିବୁ ମା କେବେ ନାହିଁ, ଡରିବୁ ମା କେବେ ନାହିଁ। ଏ ଜୀବନ ସୁଖ ସମୂହ ସୁଖରେ ଅର୍ପଣ କରୁଥିବା, ସମୂହ ସ୍ୱାର୍ଥର ରାଷ୍ଟ୍ର ସେବାରେ ଦିନ ରାତି ଖଟୁଥିବା, ଦିନ ରାତି ଖଟୁଥିବା। ଘନ ଅନ୍ଧକାରେ ଦେଖାଇବା ପଥ ଜଳିଣ ସଳିତା ପରି, ମାନବ ହିତରେ ଗଲେ ଜୀବନ ଏ ଭବୁ ହୋଇବା ପାରି, ଏ ଭବୁ ହୋଇବା ପାରି। ଫୁଲଟିଏ ହୋଇ ଫୁଟିଛୁ ଏ ଦେଶେ, ଏ ଦେଶର କାମ ପାଇଁ। ଏ ମନର ଆଶା ପୂରଣ କର ମା, ତୋ ଚରଣ ସେବା ପାଇଁ, ତୋ ଚରଣ ସେବା ପାଇଁ। ଇଏ ଭାରତ ମା ପାଦ ତଳେ ସମର୍ପଣ ଏ ଜୀବନ। ଖୁସି, ଆନନ୍ଦ, ଶାନ୍ତି, ଦୁଃଖ, ସୁଖ ଆମର ଜୀବନର ସାଥୀ ସମାଜ ସେବା। ଏ ଧରାରେ ସ୍ୱୟଂ ଭଗବାନ ବି ତପସ୍ୟା କରନ୍ତି ଜନ୍ମ ନେବା ପାଇଁ। ଏ ଦେଶରେ କେତେ ସାଧୁ ସନ୍ଥ, କ୍ରାନ୍ତିବୀର, ଦେଶଭକ୍ତମାନେ ଜନ୍ମ ନେଇଛନ୍ତି, ଧନ୍ୟ ହେଇଛନ୍ତି। ତେଣୁ ଆମେମାନେ ଯେଉଁମାନେ ଅଛେ, ଏ ମାତୃ ସେବାରେ ସେବା କରିବା ପାଇଁ ଶତ ବସନ୍ତ ଜନ୍ମିବେ ଧରାରେ ଏ ଦେଶର କାମ ପାଇଁ। ଶତ ବସନ୍ତ, ମୁଁ ବସନ୍ତ ମାନେ ମୁଁ ନିଜେ କହୁନି, ପ୍ରତ୍ୟେକଟି ବ୍ୟକ୍ତି ଏ ଧରାରେ ଯିଏ ଜନ୍ମ ନେଇଛି ତା ଜୀବନ ସେତିକି ବେଳେ ଧନ୍ୟ ହେବ, ସେବା ସମର୍ପଣ ଭାବ ନେଇକି ଦୁଃଖୀ ମୁଖରେ ହସ ଯଦି ଫୁଟେଇ ପାରିଲା ଆଉ ଶୋଷଣ ବିହୀନ ସମାଜ ପାଇଁ ଯେଉଁମାନେ ସମର୍ପିତ ହେବେ, ସେ ପୂଜା ପାଇବେ। ଏ ଧନ ସମ୍ପଦ ଲୁଟିବା, ଗାଡ଼ି ଘୋଡ଼ା ଲୁଟିବା, ଖଣି ଖାଦାନ ଲୁଟିବା, ପାଣି ପବନ ଲୁଟିବା, ଲୁଟିବା ଗୋଟେ ଚରିତ୍ର ହେଉଛି ଅଲଗା। କିନ୍ତୁ ଜାଣନ୍ତୁ, ଏ ଧରାରେ ବାପା ମା ସିନା ଜନ୍ମ ଦେଇଦେଲେ, ଆପଣ ଏ ଲୁଗା ଖଣ୍ଡାକ ପିନ୍ଧିଛନ୍ତି, ବାପା ମା ତିଆରି କରିନାହାନ୍ତି, ସମାଜରେ କିଏ ତିଆରି କରିଛି? ଆପଣ କଲେଜରେ ସ୍କୁଲରେ ପାଠ ପଢ଼ିଛନ୍ତି, ସ୍କୁଲ କଲେଜ ଆପଣଙ୍କ ବାପା ମା କରିନାହାନ୍ତି, ଏ ସମାଜର ବ୍ୟକ୍ତିମାନେ କରିଛନ୍ତି। ଆପଣ ଆଜି ଟିକେ ପାଣି ପିଇ ଦେଉଛନ୍ତି, କୋଲ୍ଡ ଡ୍ରିଙ୍କସଟେ ପିଇ ଦେଉଛନ୍ତି, ହୋଟେଲ ବିଭିନ୍ନ ଖାଦ୍ୟ ଖାଉଛନ୍ତି, ସବୁ କରିଛି କିଏ? ସମାଜର କାମ କରିଛନ୍ତି। ଏତେ ବଡ଼ ବଡ଼ ବିଲ୍ଡିଂ କୋଠା ହେଇଛି, ତାକୁ କରିଛି କି? ଏ ରାଷ୍ଟ୍ର ନିର୍ମାଣ କରୁଥିବା ଲୋକମାନେ କରିଛନ୍ତି। ଏ ଦେଶର ବୈଜ୍ଞାନିକମାନେ, ଏ ଦେଶର କ୍ରାନ୍ତିକାରୀ ବୀରମାନେ, ଏ ଦେଶକୁ ଭଲ ପାଉଥିବା ଲୋକମାନେ, ଯେଉଁମାନେ ହସି ହସି ଫାଶୀ ଖୁଣ୍ଟରେ ଚୁମ୍ବନ ଦେଲେ। କମ୍ ସେ କମ୍ ଗୋଟେ ଅଭାବ ରହିଯାଇଛି ଏ ଦେଶରେ, ଏ ରାଜ୍ୟରେ। ପୂର୍ବପୁରୁଷମାନେ, ଏ ଦେଶର ସାଧୁ ସନ୍ଥ ସନ୍ନ୍ୟାସୀମାନେ, କ୍ରାନ୍ତି ବୀରମାନେ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ କରି ଶିବାଜୀ ମହାରାଜଠୁ ଆରମ୍ଭ କରି ରାଣା ପ୍ରତାପକୁ ଆରମ୍ଭ କରି ସେମାନଙ୍କ କଥା ଲୋକଲୋଚନକୁ ଆସୁନି। ଆଉ ଆଜି କ'ଣ ହେଇଛି ଦେଖିବେ, ଯଦି ଛୋଟିଆ ଛୁଆଟାକୁ ଯଦି ପଚାରିଦେବେ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ କହିପାରିବେନି। ଧର୍ମେନ୍ଦ୍ର, ହେମାମାଲିନୀକେ ସାଙ୍ଗେ ସାଙ୍ଗେ କହିଦେବେ। ଛତରା ଗୀତଟା ସାଙ୍ଗେ ସାଙ୍ଗେ ମନେ ପକାଇଦେବେ, "ମେରେ ରଙ୍ଗ ଦେ ବସନ୍ତୀ ଚୋଲା"। ସେ ଗୀତ କି ଆଜିର ସମାଜରେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି। ସେଥିପାଇଁ ମୁଁ ସେଦିନ ଦେଖିଲି ବକ୍ସି ବଜାରରେ ଗୋଟେ ବହୁତ ଖରାପ ଲାଗିଲା ଦୃଶ୍ୟଟା। ମାଆଟା ସମ୍ବଲପୁରୀ ଶାଢ଼ୀ ପିନ୍ଧିଛି, ଝିଅଟା ଫରେନ୍ କୁଇନ୍। ସମାଜ କାହିଁକି ଘୃଣା ନ କରିବ ଯେ ଆମ ଚେହେରାକୁ ଦେଖି? ଖେଳନା କରିଲୁ ନିଜ ଶରୀରକୁ ପଶ୍ଚାତ ଦେଶରୁ ଶିଖି, ଭୁଲିଗଲୁ ଆମେ ନିଜ ବେଶଭୂଷା, ପିନ୍ଧିଲୁ ପରକୁ ଦେଖି, ଚାଲିଚଳଣି ବି ହରେଇ ବସିଲୁ ଚଳଚ୍ଚିତ୍ର ସବୁ ଦେଖି। ତେଣୁ ପ୍ରତ୍ୟେକଟି ପରିବାରର ବାପା ମା ପ୍ରଥମେ ସଜାଗ ହେବା ଦରକାର। ମୋ ଘର, ମୋ ପରିବାର, ମୋ ସଂସାର, ମୋ ପିଲା ଛୁଆଟା ଯେମିତି ଭଲରେ ହେବ, ସିଏ ରିକ୍ସାବାଲାର ପୁଅ ଗୋଟେ ହେଲେ ବି ମଧ୍ୟ ଆଜି କଲେକ୍ଟର, IAS officer ହେଉଛି। ଭଲ ଭଲ ଶିକ୍ଷିତ ସମାଜର ପରିବାର ଲୋକ ଆଜି କହିବା ଦରକାର ନାହିଁ, ଜେଲ୍ ଯାଉଛନ୍ତି। ଆଜି ସମାଜରେ ଧର୍ଷଣ ହେଉଛି ଏତେ କାହିଁକି? ନିର୍ଯାତନା କ'ଣ ପାଇଁ ହେଉଛି ଆଜି ଏତିକି? ଚୋରି କ'ଣ ପାଇଁ ଆଜି ହେଉଛି ଏତିକି? ବିଭିନ୍ନ ପ୍ରକାର ଲୋକ ଜେଲ୍ ଯାଉ, ଭଲ ଭଲ ଶିକ୍ଷିତ ଇଞ୍ଜିନିୟରିଂ ଶିକ୍ଷିତ ସମାଜ ଆଜି ମାନେ ଧ୍ୱଂସ ମୁଖକୁ ଗତି କରୁଛି। ତେଣୁ ଅବି ସମାଜର ଆହ୍ୱାନ ଅଛି, ଦେଶର ଆହ୍ୱାନ ଅଛି, ମାତୃଭୂମିର ଆହ୍ୱାନ ଅଛି। ଏ ଯୁବ ସମାଜ, ଯୁବପିଢ଼ି, ନିଜେ ଜାଗି ଉଠ ନିଜର ମାତୃଭୂମି ପାଇଁ, ନିଜକୁ ସଂସ୍କାରିତ କର ସମାଜ ପାଇଁ।